ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀ ପାଇଁ ବିଜେଡିର ମହାସମ୍ମିଳନୀ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଏକ ହୋଇଛନ୍ତି ପ୍ରଭାବିତ 15ଟି ଜିଲ୍ଲାର ନିର୍ବାଚିତ ପ୍ରତିନିଧି। ଆଗାମୀ ନିର୍ବାଚନରେ ଦଳ ମହାନଦୀ ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିବ ବୋଲି ଘୋଷଣା କରିଛି। ଛତିଶଗଡ଼ରେ ବେଆଇନ ବ୍ୟାରେଜ ଯୋଗୁଁ ଓଡ଼ିଶାରେ ମହାନଦୀ ଶୁଖିଯାଉଛି। କେନ୍ଦ୍ରରେ ଥିବା ବିଜେପି ସରକାର ସବୁ ଜାଣି ମଧ୍ୟ କିଛି କରୁନାହିଁ। ବିଜେପି ଷଡ଼ଯନ୍ତ୍ର କରି ମହାନଦୀ ପାଣିକୁ ବନ୍ଦ କରିଛି। ଲୋକଙ୍କୁ ଏକଥା ବୁଝାଇବା ପାଇଁ ନିଜ କର୍ମୀ ଏବଂ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମହାନଦୀ କୂଳିଆ 15ଟି ଜିଲ୍ଲାର ସାଂସଦ, ବିଧାୟକ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦଙ୍କୁ ନେଇ ଅନୁଷ୍ଠିତ କର୍ମଶାଳାରେ ମହାନଦୀ ପାଇଁ ମହାସଂଗ୍ରାମର ଡାକରା ଦେଇଛି ବିଜେଡି।
ମହାନଦୀ ପାଇଁ ମହାସଂଗ୍ରାମ। ମହାନଦୀ ଉପରେ ଛତିଶଗଡ଼ର ଦାଦାଗିରି ଓ କେନ୍ଦ୍ରର ମନମାନିକୁ ପ୍ରତିବାଦ। ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନକୁ ଓହ୍ଲାଇବ ଶାସକ ବିଜୁ ଜନତା ଦଳ। 15ଟି ଉପକୂଳ ଜିଲ୍ଲାର ନିର୍ବାଚିତ ପ୍ରତିନିଧି ଓ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ କର୍ମଶାଳାରେ ଏହି ନିଷ୍ପତ୍ତି ନେଇଛି ଦଳ। ବିଜେପିର ଷଡ଼ଯନ୍ତ୍ର ଯୋଗୁଁ ଓଡ଼ିଶାରେ ମହାନଦୀକୁ ପାଣି ବନ୍ଦ ହୋଇଛି। ମହାନଦୀର ସୁରକ୍ଷା ପାଇଁ କେନ୍ଦ୍ରର ଅସହଯୋଗ ସତ୍ତ୍ୱେ ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ ଟ୍ରିବ୍ୟୁନାଲ ଗଠନ ହୋଇଛି। ହେଲେ ବିଜେପିର ଏହି ଷଡ଼ଯନ୍ତ୍ର ବାବଦରେ ଓଡ଼ିଶାବାସୀଙ୍କୁ ଅବଗତ କରାଇବାକୁ ପଡ଼ିବ। ବିଜେଡିର ନେତା ଓ କର୍ମୀମାନେ ଗାଁ ଗାଁ ବୁଲି ମହାନଦୀ ଷଡ଼ଯନ୍ତ୍ର ବାବଦରେ ଲୋକଙ୍କୁ ବୁଝାଇବାକୁ ଆହ୍ୱାନ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 2019 ନିର୍ବାଚନରେ ମହାନଦୀକୁ ମୁଖ୍ୟ ପ୍ରସଙ୍ଗ କରିବ BJD.
We've just had a party meeting regarding the Mahanadi issue. We have discussed the strategy, how to move forward and inform the people of what is happening. Also, the state government has announced a program called Green Mahanadi, in which lakhs of trees will be planted on either side of the Mahanadi. It is indeed a very major issue for Odisha.
ରଣନୀତି ଅତ୍ୟନ୍ତ ସ୍ପଷ୍ଟ। ମହାନଦୀକୁ ମାରିଦେବା ପାଇଁ ଯେଉଁ ବ୍ୟାପକ ଷଡ଼ଯନ୍ତ୍ର ଚାଲିଛି, ତାର ବିରୁଦ୍ଧରେ ଆମର ଲଢ଼େଇ ଅବିରତ ଭାବରେ ଚାଲିବ, ଆହୁରି ଜୋରଦାର ଭାବରେ ଚାଲିବ। ଏଇଟା ହେଉଛି ଓଡ଼ିଶାର କୋଟି କୋଟି ଲୋକଙ୍କର ଲଢ଼େଇ। ସେ ଲଢ଼େଇ ଆଜି ପୁଣି ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମହାନଦୀକୁ ବଞ୍ଚାଇବା ପାଇଁ ଏବଂ ଓଡ଼ିଶାକୁ ବଞ୍ଚାଇବା ପାଇଁ ଓଡ଼ିଶାର ଜନସାଧାରଣଙ୍କର ସାଲିସ ବିହୀନ ଲଢ଼େଇ ଜୋରଦାର ଭାବରେ ଆଗକୁ ଚାଲିବ।
ଉପରମୁଣ୍ଡରେ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ହେଇଛି ତାହା ନିୟମ ଅନୁସାରେ ହେଇଛି କି ହେଇନାହିଁ ସେ ସମ୍ପର୍କରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଦରକାର, ସେଗୁଡ଼ିକ ବନ୍ଦ ହେବା ଦରକାର ଏବଂ ତାପରେ କେତେ ପାଣି କିଏ ପାଇବା କଥା ତାର ହିସାବ କରି ସେ ଅନୁସାରେ ଇଏ ତାର ନିୟନ୍ତ୍ରଣ ହେବା ଦରକାର। ବର୍ତ୍ତମାନ ଏକପାଖିଆ କାମ ଚାଲିଛି, ଯେହେତୁ କେନ୍ଦ୍ରରେ ତାଙ୍କ ଦଳର ସରକାର ଅଛନ୍ତି, ତେଣୁ ବିଜେପି ନେତୃମଣ୍ଡଳୀ ଏ ବିଷୟରେ କିଛି କହୁନାହାନ୍ତି। ଆମେ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଏ ବିଷୟରେ ପାଟି କରିବା ଛଡ଼ା ଆଉ କ'ଣ କରିପାରିବୁ? ସାଧାରଣ ଲୋକମାନେ ଏ ବିଷୟରେ ଉତ୍ତେଜିତ ହେବେ। ନିଶ୍ଚିତ ଭାବରେ ଆମେ ଏହାକୁ ଏକ ନିର୍ବାଚନ ପ୍ରସଙ୍ଗୀ କରିବୁ।
ମହାନଦୀକୁ ନେଇ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନର ଡାକରା ଦେଇଛି ବିଜୁ ଜନତା ଦଳ। ଯଦିଓ ସମ୍ପୂର୍ଣ୍ଣ ଖସଡ଼ା ପ୍ରସ୍ତୁତ ହୋଇନାହିଁ, ଆନ୍ଦୋଳନକୁ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ନେତାମାନେ। ଦଳର ସବୁ ସାମୁଖ୍ୟର ମୁଖ୍ୟମାନେ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଜୋରଦାର ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ସମ୍ମତି ଦେଇଛନ୍ତି। 2019 ସାଧାରଣ ନିର୍ବାଚନରେ ମହାନଦୀ ପାଇଁ ବିଜେପିର ଷଡ଼ଯନ୍ତ୍ରକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ ବୋଲି ନେତାମାନେ ଆହ୍ୱାନ ଦେଇଛନ୍ତି।
ଜଳ ପ୍ରବାହକୁ ଏ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ ହେଇଛି, ତା ପୂର୍ବର ଯେଉଁ ପ୍ରବାହ ଥିଲା ସେଇଭଳି ପ୍ରବାହିତ କରାଯାଉ ଟିଲ୍ ଟ୍ରିବ୍ୟୁନାଲ ଆୱାର୍ଡ। ମହାନଦୀ ତଟରେ ଯେଉଁ 9ଟି ଜିଲ୍ଲା ଅଛି ଏବଂ ବେସିନ୍ ଏରିଆର 15ଟି ଜିଲ୍ଲା ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ।
ମୁଖ୍ୟ ପ୍ରସଙ୍ଗ ହେବ ଏବଂ ଜନସାଧାରଣ ଜାଣିସାରିଲେଣି ଛତିଶଗଡ଼ ଏବଂ ବିଜେପି ସରକାର ଆଜି ଆମର ଜୀବନକୁ ଲାତ ମାରିଛି, ଆମର ଜୀବନ ଜୀବିକା ଛଡ଼େଇ ନେଇଛି। ତେଣୁ ସମସ୍ତଙ୍କ ପରିବାର, ସମସ୍ତ ଜନସାଧାରଣ ଆଜି ଏଇ ଆନ୍ଦୋଳନରେ ସାମିଲ ହେବେ ଏବଂ ନିଶ୍ଚିତ ଭାବରେ ଆମେ ଜଣେଇଦେବୁ ଯେ ଓଡ଼ିଶାର ଶକ୍ତି ଅଛି, ବଳ ଅଛି, ଲୋକଙ୍କ ପାଇଁ କାମ କରିବାର ବିଜୁ ଜନତା ଦଳ ପାଖରେ ମଧ୍ୟ ସେଇ ଉତ୍ସାହ ଆଜି ପର୍ଯ୍ୟନ୍ତ ରହିଛି।
ମହାନଦୀ ସୁରକ୍ଷା ପାଇଁ ରାଜ୍ୟ ସରକାର ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଗ୍ରୀନ୍ ମହାନଦୀ ମିଶନ ଗଠନ କରିଛନ୍ତି। ସରକାର ଆଇନଗତ ଲଢ଼େଇ ଲଢୁଥିବା ବେଳେ ଶାସକ ଦଳ ମହାନଦୀର ସ୍ଥିତି ଓ ବିଜେପିର ଷଡ଼ଯନ୍ତ୍ର ନେଇ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଯଯାତି ମହାନ୍ତି, MBC news.